ଅନ୍ୟ ରାଜ୍ୟରୁ ଲୋକଙ୍କର ଆଗମନ ଯୋଗୁଁ ଆମ ରାଜ୍ୟରେ ସଂକ୍ରମଣ ବଢ଼ୁଛି ବୋଲି ଜୀବ ବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ବିଶେଷ କରି ଛତିଶଗଡ଼ରେ ସଂକ୍ରମଣ ବଢ଼ିବା ଏବଂ ସେଠାରୁ ପଡ଼ୋଶୀ ଜିଲ୍ଲାକୁ ଲୋକଙ୍କର ଯାତାୟାତ ଥିବାରୁ ଆମ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଲା। ଅନ୍ୟ ରାଜ୍ୟ ଯେଉଁଠି ସଂକ୍ରମଣ ବଢ଼ୁଛି, ସେଠୁ ଆସୁଥିବା ଲୋକେ ବି ଏହାର କାରଣ ପାଲଟିଛନ୍ତି ବୋଲି ସେ କହିଛନ୍ତି। ଏହାଛଡ଼ା ଲୋକମାନେ ଅମାନିଆ ହେବାରୁ ସଂଖ୍ୟା ବଢ଼ାଉଛି। ପଞ୍ଜାବ, ମହାରାଷ୍ଟ୍ରରେ ଯେଉଁ ମ୍ୟୁଟେସନରେ କରୋନା ବ୍ୟାପୁଛି, ଓଡ଼ିଶାରେ ସେ ମ୍ୟୁଟେସନର ପ୍ରଭାବ ନାହିଁ ବୋଲି ଆଇଲେଟ୍ସ ନିର୍ଦ୍ଦେଶକ କହିଛନ୍ତି। ଅଧିକ ଜେନମ୍ ସିକ୍ୱେନ୍ସିଂ ପରେ କେଉଁ ଷ୍ଟ୍ରେନ୍ ଦ୍ୱାରା ଓଡ଼ିଶା ଅଧିକ ପ୍ରଭାବିତ ହେଉଛି ତାହା ଜଣାପଡ଼ିବ। ଷ୍ଟ୍ରେନ୍ ବିଷୟରେ ଅଧିକ ଅନୁଧ୍ୟାନ କରିବା ଲାଗି ଜେନମ୍ ସିକ୍ୱେନ୍ସକୁ ଅଧିକରୁ ଅଧିକ କରାଯାଉଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ଦେଶରେ ଯେଉଁ ସଂକ୍ରମଣ ବ୍ୟାପୁଛି ତାହା ତିନିଟି ମ୍ୟୁଟେସନ ବୋଲି କୁହାଯାଉଛି।
ନାଇଁ, ଓଡ଼ିଶାର କାରଣ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଓଡ଼ିଶାର କାରଣ କାହିଁକି। ମାନେ ଛତିଶଗଡ଼ରୁ ଯେଉଁ ବର୍ଡ଼ର ଡିଷ୍ଟ୍ରିକ୍ଟ ଗୁଡ଼ା ଆମର ଅଛି, ସେଇଠି ଟିକେ ଇନଫେକ୍ସନ୍ ବେଶୀ ଆରମ୍ଭ ହେଲା। ତେଣୁ ଅବଭିୟସଲି ଆମର ଏଇ ଯେଉଁ ଇନଫେକ୍ସନ୍ଟା ଆସିଛି, ଛତିଶଗଡ଼ର କଣ୍ଟାକ୍ଟ ଯୋଗୁଁ ଆସିଛି। ତାପରେ ଯଦି ସେ କଣ୍ଟାକ୍ଟ ଗୁଡ଼ା ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କୁ ଆସିବେ, ସେଇଟା ପୁଣି ଆମକୁ ବଢ଼ିବ। ସୋ ସେଥିରେ ମାନେ ଆଉ ଏଇଟା ତ କିଛି ଲୁଚାଛପା ନାହିଁ ସମସ୍ତ। ଅନ୍ୟ ଗୋଟେ ହେଲା ଯେ ଲୋକମାନଙ୍କର ଯେଉଁମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ନର୍ମ ବ୍ୟବହାର ମାନେ ମାନୁନାହାନ୍ତି, ମାସ୍କ ପିନ୍ଧିବା ଲୋକ ଭୁଲିଗଲେଣି, ଆମେ ଯେଉଁ ସବୁଆଡ଼େ ବୁଲାବୁଲି କରିବା, ମାର୍କେଟ, ଓପନ୍ ମାର୍କେଟରେ ବୁଲାବୁଲି କରୁଛନ୍ତି, ହୋଲିରେ ଖେଳାଖେଳି ଆରମ୍ଭ କଲେ। ତେଣୁ ସେଇଥିପାଇଁ ଲୋକମାନେ ସତର୍କ ହେବା କଥା। ଏଇ ଯେଉଁ ଇନଫେକ୍ସନ୍ଟା ବଢ଼ୁଛି।